ମନ୍ତ୍ରୀ ପ୍ରତାପ ଦେବଙ୍କ ଆଳି ଧୋୟା ଗମନ, ମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ରାଜ୍ୟ ସରକାରଙ୍କ ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଆଳି ଧୋୟାଞ୍ଚଳ ଭାବେ ପରିଚିତ 10 ପଞ୍ଚାୟତ ଗସ୍ତ କରିଥିଲେ। ମନ୍ତ୍ରୀ ପ୍ରଥମେ ମାନପୁର ସେତୁ ନିକଟରେ ପହଞ୍ଚିବା ପରେ ଭୂଇଁପୁର ସରପଞ୍ଚ ରେଶମାରାଣୀ ମଳିକ, ପ୍ରିୟବ୍ରତ ପାତ୍ର, ଭୂଇଁପୁର ସମବାୟ ସମିତିର ସଭାପତି ଦିବାକର ପଣ୍ଡାଙ୍କ ସମେତ ସାଧାରଣ ଜନତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଓ ଟାଣୁଆ ନେତା ଭୀଷ୍ମ ମହାନ୍ତି, ସନାତନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଶଶିଧା ପଞ୍ଚାୟତ ଗସ୍ତ କରିବା ପରେ ସରପଞ୍ଚ ଦୀପକ ଭୂୟାଁ, ମମତା ଭୂୟାଁ ପ୍ରମୁଖ ସ୍ୱାଗତ କରିଥିଲେ। ସେହିପରି ଏରଡଙ୍ଗରେ ପୂର୍ବତନ ସରପଞ୍ଚ ତଥା ଦେଶାହୀ ସମବାୟ ସମିତିର ସଭାପତି ପୁରୁଷୋତ୍ତମ ପଲାଇଙ୍କ ନେତୃତ୍ୱରେ ସ୍ୱାଗତ କରାଯାଇଥିଲା। ପେତପଡ଼ା, ପାଳିମି, ଦେଶାଇ, କେତୁ, ଅପାଳ, ଗୋବିନ୍ଦପୁର ପ୍ରମୁଖ ଜାଗାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ପରେ ଜୁଆଣିଆଠାରେ ସରପଞ୍ଚ ସୁବ୍ରତ ନାୟକଙ୍କ ନେତୃତ୍ୱରେ ମହିଳାମାନେ ଏକତ୍ରିତ ହୋଇ ବନ୍ଦାପନା ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ମଧୁବନଠାରେ ଯୁବନେତା ସମୀର ନାୟକ, ଶେଷରେ ଡେମିରିପାଳ ପଞ୍ଚାୟତରେ ଜିଲ୍ଲା ପରିଷଦ ସଭ୍ୟା କନକଲତା ବେହେରା, ସରପଞ୍ଚ ଶିବ ସେଠୀ ଓ କେଦାରନାଥ ବେହେରାଙ୍କ ସମେତ ସମ୍ପୂର୍ଣ୍ଣ ଧୋୟାବାସୀ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।